କରୋନା ଆଜି ଧନୀ ଗରିବ ସମସ୍ତଙ୍କୁ ଗୋଟିଏ ଘରେ ବନ୍ଦ କରିଦେଇଛି। ଏଭଳି ସମୟରେ ଜୀବଜନ୍ତୁଙ୍କ କଥା ଭାବୁଛି କିଏ? ଦୋକାନ ବଜାର ବନ୍ଦ ଥିବାରୁ ବୁଲା କୁକୁରଙ୍କ ପାଇଁ ହାହାକାର ପରିସ୍ଥିତି ଉପୁଜିଛି। ତଥାପି ସବୁ କଟକଣାକୁ ଭୁଲି ନିରୀହ ଜୀବଙ୍କ ପାଇଁ ନିଜକୁ ସମର୍ପିତ କରିଦେଇଛନ୍ତି ସରସ୍ୱତୀ ମହାରଣା। ବୁଲା କୁକୁରଙ୍କୁ ନିଜ ଅର୍ଥରେ ଖାଇବାକୁ ଦେଉଛନ୍ତି। ଦେଖିବା ଏ ସ୍ପେଶାଲ ରିପୋର୍ଟ।
ଜଗା, ଏଇ ଜଗା ବଳିଆ, କୋଟି ଆ କୋଟିଆ ଆ ଆ ଆ କୋଟିଆ କୋଟି ଆ ଆ କୋଟିଆ।
ଦେଖନ୍ତୁ ଏ ମାଙ୍କୁ, କେତେ ସ୍ନେହ ତାଙ୍କ କଣ୍ଠରେ, କେତେ ମମତା ତାଙ୍କ ସ୍ୱରରେ। ହେଲେ କାହାକୁ ଡାକୁଛନ୍ତି ଜାଣିଛନ୍ତି? ସଂସାର ସାରା ଲୋକ ଯେତେବେଳେ ଘରେ ଅଛନ୍ତି, କରୋନାକୁ ଡରି ନିଜ ସୁରକ୍ଷା କଥା ଚିନ୍ତା କରୁଛନ୍ତି, ଏ ଭଦ୍ର ମହିଳା ସାହା ହେଉଛନ୍ତି ନିଜ ପିଲାମାନଙ୍କର। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନାଗରିକଙ୍କ ଦାୟିତ୍ୱ ନେବା ବେଳେ ଏ ଭଦ୍ର ମହିଳା ଯତ୍ନ ନେଉଛନ୍ତି ରାସ୍ତା କଡ଼ରେ ବୁଲୁଥିବା ଏଇ ବୁଲା କୁକୁରମାନଙ୍କର।
ମୋ ନାଁ ହେଉଛି ସରସ୍ୱତୀ ମହାରଣା।
କୋଉଠି ରହୁଛ?
ମୁଁ ଆଇଏସ୍ ପିଲା କନ୍ଧେଇ। ମୁଁ ଆଉ ଖାଇବାକୁ ମୁଁ ତାକୁ ମାଗିକି ଦେଉଛି ଆପଣଙ୍କୁ ଭାତ, ମାଛ ଆଉ କ୍ଷୀର, ବିସ୍କୁଟ ଦେଲିନି ସେ 7-8 ବର୍ଷ ହେଲା।
ଏମାନେ ହେଲେ ତାଙ୍କ ପରିବାର, ତାଙ୍କ ସନ୍ତାନ ଆଉ ତାଙ୍କ ପାଇଁ ସବୁକିଛି।
ଏବେ ଯୋଉ କୋରୋନା ହେଇଛି, ଲୋକ ତ ଘରୁ ବାହାରୁନାହାନ୍ତି।
ଆଉ ମୋ ପିଲା ପୁରା ମୋର ଭୋକରେ ଶୋଇପଡ଼ିବେ। ଆଉ ମୁଁ କରିବି କ'ଣ ସାର୍? ମୁଁ ନିଜେ ପେଟକୁ ଦେଖିବି ନା ମୁଁ ସେମାନଙ୍କର ପେଟକୁ ଦେଖିବି? ଜୀବମାନଙ୍କର ପେଟକୁ ଦେଖିଲେ ଆଜ୍ଞା ଧର୍ମ ଅଛି ହେଲା, ମଣିଷକୁ କିଛି ଧର୍ମ ନାହିଁ ସାର୍। ଜୀବମାନଙ୍କୁ ଆହା କରିବ, ଭଗବାନ ସାହା ହେବେ। ପଟି ଏଇ ହେଇ ତ ଶୋଇଛି। ଜଗା ବଳିଆ ଆ ଆ ଜଗା ବଳିଆ କଟି ଆ କଟିଆ ଆ ଆ ଆ କଟିଆ କଟି ଆ ଆ କଟିଆ। ଆମର ବ୍ରହ୍ମପୁର ପୁଅ, ଏଇଠି କୋଉଠି ଇଣ୍ଡିଆ ଆସରା ଯାଉଠି ଯୋଉଠି ମାଗୁଛି ସେଇଠି ନେଉଛି ପୁଅ। ମୋ ବାପା ମା ପଳେଇଲେ ପୁଅ, ଭାଇ ଭାଉଜ ପଚାରୁନାହାନ୍ତି।
ତମେ ବାହା ହେଇନ?
ନାଇଁ ପୁଅ। ଧଳା କୁକୁରଟା ସିଏ ଚାଲିଗଲାଠୁ ବାପା ଆହୁରି ମନ ଝଡ଼ିଗଲି, ପଡ଼ିଗଲି, ତଳେ ପଡ଼ିଗଲି। ମୁଁ ଭାଙ୍ଗି ପଡ଼ିଲିନି ପୁଅ, ମୋ କୁକୁର ପଳେଇଲା, ମୁଁ ଭାଙ୍ଗି ପଡ଼ିଲିନି। ମୁଁ ଆଉ ନାହିଁ, ମୋ କୁକୁର ଚାଲିଗଲା, ମୋ ସୁଟି ପଳେଇଲା ପୁଅ। ମୋ ସୁଟି କିଏ ନେଉନି ମତେ। ମୁଁ ଦୁଃଖୀରୁ ଦୁଃଖୀ ମାନେ ଦେଖୁଛନ୍ତି ପୁଅ ମାନେ। ମୁଁ ଏ କୁକୁର ମୁଁ ନିଜ ହାତରେ କରୁଛି ପୁଅ, ମତେ କିଏ ସାହା ନାହିଁ। ମାଗିଲି ଖାଇଲି, ନହେଲେ ଭୋକରେ ଶୋଇଲି ପୁଅ। ମାନେ ମତେ ଯାହା କହୁଛ କୁହ, ନହେଲେ ମାର ଦିଟା ପଡ଼ା।
ନାଇଁ, ମାରିବ, କାନ୍ଦନି। ତାଙ୍କ ଦେହ ଖରାପ ହେଲେ ତାଙ୍କୁ ନେଇକି ଯାଉଛ ହସ୍ପିଟାଲ?
ହଁ ପୁଅ, ମାଗି ଯାଚିକି ଦେହ ଖରାପ ହେଲେ ନେଇଯାଉଛି, ଶ୍ରୀପୁର ନେବି।
ନିଜ ପେଟକୁ କାଟି ଅନ୍ୟମାନଙ୍କ ନିକଟରେ ହାତ ପତେଇ ସଞ୍ଚନ୍ତି ଏମାନଙ୍କ ପେଟ ପାଇଁ। ତାଙ୍କ ମୁହଁରେ ଟିକେ ଦାନା ଦେଇ ନିଜ ମୁହଁରେ ହସ ଫୁଟାନ୍ତି ଭୋକିଲା ପେଟକୁ ବୁଝୁଥିବା ଠିକ୍ ଜଣେ ମାଙ୍କ ପରି।